ସର୍ଦ୍ଦାର ପଟେଲଙ୍କ ଜୟନ୍ତୀରେ ମୋଦିଙ୍କ ଶ୍ରଦ୍ଧାଞ୍ଜଳି। କହିଲେ, ବଲ୍ଲଭ ଭାଇ ହେଉଛନ୍ତି ଦେଶ ଏକତାର ପ୍ରତୀକ। ବିବିଧତାରେ ଏକତା ପାଇଁ ପରିଚିତ ଭାରତ। ସାରା ଦେଶରେ ରନ୍ ଫର୍ ୟୁନିଟି ଆୟୋଜିତ। ଜମ୍ମୁ କାଶ୍ମୀରରେ ନୂଆ ଯୁଗର ଆରମ୍ଭ, ବଦଳିଲା ପରିଚୟ। ଆଜିଠୁ ଦେଶରେ ଦୁଇଟି ନୂଆ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲା ଜମ୍ମୁ କାଶ୍ମୀର ଓ ଲଦାଖ। ରାଜ୍ୟ ସଂଖ୍ୟା 28କୁ ହ୍ରାସ। କେମିତି ମଲା ଆଇଏସ୍ ମୁଖ୍ୟ ବାଗଦାଦି? ଅପରେସନର ଫଟୋ ଓ ଭିଡିଓ ଜାରି କଲା ଆମେରିକା। ଗତ ସପ୍ତାହରେ ଉତ୍ତର ସିରିଆରେ ଏୟାର ଷ୍ଟ୍ରାଇକ୍ରେ ନିହତ ହୋଇଛି ବାଗଦାଦି। 5T ଉପରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରଶ୍ନ, 20 ବର୍ଷ ହେଲା କାହିଁକି ଲାଗୁ କରିନଥିଲେ ରାଜ୍ୟ ସରକାର? ଜଣକୁ କ୍ଷମତା ଦେବା ଯୋଗୁଁ ପ୍ରଭାବିତ ହେଉଛି ଅନ୍ୟ ବିଭାଗର କାର୍ଯ୍ୟଧାରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା। ଭଦ୍ରକ ଜିଲ୍ଲା ତିହିଡି ବ୍ଲକରେ କଲେଜ ଛାତ୍ରୀଙ୍କୁ ବିଧବା ଦର୍ଶାଇ ଘର ପ୍ରଦାନ, ହେଲେ କିଛି ଜାଣିନାହାନ୍ତି ହିତାଧିକାରୀଙ୍କ ବାପା। ବିଡିଓଙ୍କ ନିକଟରେ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସାଲେପଡ଼ାରେ ବଳି ସନ୍ଦେହ। କାଳୀ ମନ୍ଦିର ନିକଟ କୂଅରୁ ଜଣଙ୍କ ଉଲଗ୍ନ ମୃତଦେହ ଉଦ୍ଧାର। ପୋଲିସର ଖୋଳତାଡ଼ ଜାରି। ପାକିସ୍ତାନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। କରାଚି ରାଉଲପିଣ୍ଡି ତେଜଗ୍ରାମ ଏକ୍ସପ୍ରେସରେ ନିଆଁ ଲାଗି 46 ମୃତ, 20ରୁ ଅଧିକ ଆହତ। ଏବଂ 2020 ଟୋକିଓ ଅଲିମ୍ପିକ୍ସ ଟିକେଟ୍ ପାଇଁ ଭାରତୀୟ ହକି ଟିମ୍ର କସରତ। ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ରୁଷିଆକୁ ଭେଟିବ ପୁରୁଷ ଦଳ। ମହିଳା ଟିମ୍ ସାମ୍ନା କରିବ ଆମେରିକାକୁ।